ସିବିଏସ୍ଇର ପରୀକ୍ଷା ସୂଚୀ, ହୀନିମାନ ହେଲା ଓଡ଼ିଆ ଭାଷା। ଇଏ ହେଉଛି ସିବିଏସ୍ଇ ଦଶମ ଶ୍ରେଣୀ ପାଇଁ ଜାରି ହୋଇଥିବା ପରୀକ୍ଷା ସୂଚୀ। ଶୁକ୍ରବାର ହେବାକୁ ଯାଉଛି ଓଡ଼ିଆ ଭାଷା ପରୀକ୍ଷା। ଏହା ପୂର୍ବରୁ ଗୁରୁବାର ଛାତ୍ରଛାତ୍ରୀ ଗଣିତ ପରୀକ୍ଷା ଦେଇଛନ୍ତି। ଗଣିତ ପରୀକ୍ଷା ପରଦିନ ଓଡ଼ିଆ ପରୀକ୍ଷା ରଖିବାକୁ ନେଇ ଏବେ ବିବାଦ ମୁଣ୍ଡ ଟେକିଛି। ଏହି ଇଂରାଜୀ ମିଡିୟମ ସ୍କୁଲ ପରୀକ୍ଷାରେ ହିନ୍ଦୀ ଭାଷା ପରୀକ୍ଷା ପୂର୍ବରୁ 4 ଦିନ ବ୍ୟବଧାନ ରହିଛି। କିନ୍ତୁ ଓଡ଼ିଆ ଭାଷା ପାଇଁ ଗୋଟିଏ ବି ଦିନ ବ୍ୟବଧାନ ନ ରହିବାକୁ ନେଇ ଛାତ୍ରଛାତ୍ରୀ ଏବଂ ଅଭିଭାବକ ଅସନ୍ତୋଷ ପ୍ରକାଶ କରିଛନ୍ତି।
ମ୍ୟାଥ୍ସ ପରେ ପିଲାଙ୍କୁ ଏବେ immediately after maths exam Odia exam ହେଇଯାଉଛି, ତ ପିଲା ଏବେ ବି ପ୍ରେସରରେ ଅଛନ୍ତି। ଆଉ 18 ତାରିଖ ମାନେ 18th ଦିନ ଆମର ଯେଉଁ ହିନ୍ଦୀ ଅଛି, ସେଇଦିନ ଯଦି ସିଫ୍ଟ କରାଯିବ ଟିକେ ପିଲା ରିଲାକ୍ସ ହେବେ।
ହିନ୍ଦୀ ଓ ଓଡ଼ିଆ ଦୁଇଟା ଯାକ ପରୀକ୍ଷା ଗୋଟେ ଦିନ ରଖିଥାନ୍ତେ, ତାହେଲେ ଏଇ ଅସୁବିଧା ହେଇନଥାନ୍ତା। କାହିଁକି ଯେଉଁମାନେ ହିନ୍ଦୀ ନେଇଛନ୍ତି ସେମାନେ ଓଡ଼ିଆରେ ପରୀକ୍ଷା ଦେବେନି, ବା ଯେଉଁମାନେ ଓଡ଼ିଆ ନେଇଛନ୍ତି ସେମାନେ ହିନ୍ଦୀରେ ପରୀକ୍ଷା ଦେବେନି। ଏଣୁ ଭବିଷ୍ୟତରେ ଏଇଭଳି ଭୁଲ ଯେମିତି CBS board ନ କରନ୍ତି ତାହା ଚେଷ୍ଟା କରିବା ଉଚିତ ବୋଲି ମୁଁ ମନେ କରୁଛି।
ରାଜ୍ୟରେ ପ୍ରାୟ 35,000 ଛାତ୍ରଛାତ୍ରୀ ସିବିଏସ୍ଇର ଦଶମ ଶ୍ରେଣୀ ପରୀକ୍ଷା ଦେଉଛନ୍ତି। ସେଥିମଧ୍ୟରୁ ଅର୍ଦ୍ଧାଧିକ ଛାତ୍ରଛାତ୍ରୀ ଓଡ଼ିଆ ବିଷୟକୁ ନିଜର ଦ୍ୱିତୀୟ ଭାଷା ରୂପେ ବାଛିଛନ୍ତି। ଏପରି ସ୍ଥିତିରେ ନଜର ପକାନ୍ତୁ ପରୀକ୍ଷା ସୂଚୀ ଉପରେ। ଦୁଇଟି ବିଷୟର ପରୀକ୍ଷା ମଧ୍ୟରେ ଥିବା ବ୍ୟବଧାନ ସର୍ବାଧିକ 4 ଦିନ ରହିଛି। କିନ୍ତୁ କେଉଁ ଆଧାରରେ ଗଣିତ ପରୀକ୍ଷା ପରଦିନ ଓଡ଼ିଆ ଭାଷା ପରୀକ୍ଷା ରଖିଛନ୍ତି ବୋର୍ଡ କର୍ତ୍ତୃପକ୍ଷ, ତାହା ଏବେ ପ୍ରଶ୍ନ ଘେରରେ।
କାଲି ପରୀକ୍ଷା ବାତିଲ କରିକି ଆସନ୍ତା 18 ତାରିଖ ପୂର୍ବରୁ ଆଉ ଗୋଟେ ଡେଟ୍ ଦିଆଯାନ୍ତା, ତାହେଲେ ଓଡ଼ିଆକୁ ମାର୍କ ମଧ୍ୟ ଫେଚିଂ କରିପାରିବେ, କାରଣ ଓଡ଼ିଆରେ ପିଲାମାନେ ଖରାପ କରିବେ। ସେଥିପାଇଁ ଆମେ ଅନୁରୋଧ କରୁଛୁ CBSE କର୍ତ୍ତୃପକ୍ଷକୁ ଏବଂ ମାନ୍ୟବର ମନ୍ତ୍ରୀଙ୍କୁ ମଧ୍ୟ ଆପଣଙ୍କ ମାଧ୍ୟମରେ ଅନୁରୋଧ କରୁଛୁ ଯେ ଓଡ଼ିଆ ପିଲାଙ୍କ ପାଇଁ ଏଇ ଗୋଟେ ସୁଯୋଗ ସୃଷ୍ଟି କରାଯାଉ, ନହେଲେ ଭବିଷ୍ୟତରେ ଆଉ ଓଡ଼ିଆ କେହି ରଖିବେନି, ସେମାନେ ହିନ୍ଦୀ ଆଉ ସାଂସ୍କ୍ରିଟକୁ ପ୍ରିଫର କରିବେ, ଯେହେତୁ ଓଡ଼ିଆ ଲାଙ୍ଗୁଏଜକୁ ନ୍ୟାସନାଲ୍ ଲେଭେଲରେ ବେଶୀ ଷ୍ଟ୍ରେସ୍ ଦିଆଯାଉ ନାହିଁ।
ଇଂରାଜୀ ମିଡିୟମ ସ୍କୁଲରେ ଓଡ଼ିଆ ବିଷୟ ପ୍ରତି ଛାତ୍ରଛାତ୍ରୀଙ୍କ ମଧ୍ୟରେ ସାଧାରଣତଃ ଭୟ ରହିଥାଏ। ଓଡ଼ିଆ ବିଷୟ ନେଲେ କମ୍ ମାର୍କ ମିଳିବ ବୋଲି ଗୋଟିଏ ଧାରଣା ରହିଛି। କିନ୍ତୁ ଓଡ଼ିଶା ଭଳି ରାଜ୍ୟରେ ଏଭଳି ଦ୍ୱନ୍ଦ୍ୱ ଓଡ଼ିଆ ଭାଷାକୁ ଗୌଣ କରିବାର ସମ୍ଭାବନା ରହିଛି। ଆଉ ସିବିଏସ୍ଇର ଏପରି ପରୀକ୍ଷା ସୂଚୀ ମଧ୍ୟ ଏହାକୁ ଖୋରାକ ଯୋଗାଉଛି। ଭୁବନେଶ୍ୱରରୁ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।